ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ୟୁପିଆଇ ସହିତ ଯୋଡ଼ି ହେଲା ଆଉ ଏକ ଖାସ୍ ଫିଚର। ଭଏସ୍ କମାଣ୍ଡରେ କରିପାରିବେ ପେମେଣ୍ଟ। ଦର୍ଶକ ବନ୍ଧୁ, ଆଜିକାଲି ସବୁ ଏବେ ଡିଜିଟାଲାଇଜ୍ ହୋଇଯାଉଛି। ଅନଲାଇନରେ ଏବେ ସବୁ କିଛି ସମ୍ଭବ। ଇଣ୍ଟରନେଟ୍ ଯୋଗୁଁ ଏତେ ଜିନିଷ ଆଗେଇଲାଣି ଯେ ଲୋକଙ୍କର ସୁବିଧା ଏବଂ ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀମାନେ ବିଭିନ୍ନ ପ୍ରକାରର ନୂଆ ନୂଆ ଫିଚର ଆଡ୍ କରୁଛନ୍ତି। ତେବେ ଭାରତରେ ରହିଛନ୍ତି କୋଟି କୋଟି ୟୁପିଆଇ ଗ୍ରାହକ। ପେମେଣ୍ଟ କରିବା ପାଇଁ ଆପଣ ସ୍କାନର କିମ୍ବା କ୍ୟୁଆର୍ କୋଡ୍ ବ୍ୟବହାର କରି ନିହାତି ଭାବରେ ପେମେଣ୍ଟ କରୁଥିବେ। ହେଲେ ଆଗକୁ କିନ୍ତୁ ଆଉ ଏମିତି କିଛି କରିବାକୁ ପଡ଼ିବ ନାହିଁ। ଖାଲି ଭଏସ୍ କମାଣ୍ଡ କଲେ ଆପେ ଆପେ ହୋଇଯିବ ପେମେଣ୍ଟ। ଏମିତିରେ ଦେଖିବାକୁ ଗଲେ ଆଜିକାଲି ଲୋକପ୍ରିୟ ପେମେଣ୍ଟ ପ୍ଲାଟଫର୍ମ ୟୁପିଆଇ କୋଟି କୋଟି ଲୋକଙ୍କର ମଧ୍ୟ ମନ କିଣିଛି। ସେହିପରି ୟୁପିଆଇ ନିଜ ଗ୍ରାହକଙ୍କ ପାଇଁ ନୂଆ ନୂଆ ଫିଚର ମଧ୍ୟ ଆରମ୍ଭ କରିବାରେ ଲାଗିଛି। ଆଉ ଇତିମଧ୍ୟରେ ଆଉ ଏକ ଫିଚର ମଧ୍ୟ ଲଞ୍ଚ କରିଛି ୟୁପିଆଇ। ଭଏସ୍ କମାଣ୍ଡ କାରବାର ସହିତ ଏନ୍ପିସିଆଇ ଅନେକ ନୂଆ ଦେୟ ବିକଳ୍ପ ଆରମ୍ଭ କରିଛି। Reserve bank of India governor Shaktikanta Das global fintech ଫେଷ୍ଟିଭାଲରେ national payment corporation of India ବା ଏନ୍ପିସିଆଇ ଦ୍ୱାରା ଏହି ଉତ୍ପାଦର ଶୁଭାରମ୍ଭ ଘୋଷଣା କରିଛନ୍ତି। ତେବେ ସବୁଠାରୁ ବିଶେଷ ଉତ୍ପାଦଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ୟୁପିଆଇ, ଯାହା ଉପଭୋକ୍ତାମାନଙ୍କୁ ହିନ୍ଦୀ ଏବଂ ଇଂରାଜୀର ଆପ୍, ଟେଲିକମ୍ କଲ୍ ଏବଂ ଆଇଓଟି ଡିଭାଇସ୍ ମାଧ୍ୟମରେ ଭଏସ୍ ସକ୍ଷମ ୟୁପିଆଇ ପେମେଣ୍ଟ କରିବାକୁ ସକ୍ଷମ କରିବ। ଯାହାର ଅର୍ଥ ହେଉଛି ବର୍ତ୍ତମାନ ଆପଣ ମଧ୍ୟ ଭଏସ୍ କମାଣ୍ଡରେ ୟୁପିଆଇ ପେମେଣ୍ଟ କରିପାରିବେ। ଆଉ ଏହି ଫିଚର ଶୀଘ୍ର ଅନ୍ୟାନ୍ୟ ଅନେକ ଆଞ୍ଚଳିକ ଭାଷାରେ ମଧ୍ୟ ଉପଲବ୍ଧ ହେବ। ଆଉ ଦ୍ୱିତୀୟ ଫିଚର କଥା ଯଦି ଆମେ କହିବା, ଏନ୍ପିସିଆଇ କହିଛି ଯେ ୟୁପିଆଇ ସୁବିଧା ଉପରେ ଥିବା କ୍ରେଡିଟ୍ ଲାଇନ୍ ଗ୍ରାହକଙ୍କୁ ୟୁପିଆଇ ମାଧ୍ୟମରେ ବ୍ୟାଙ୍କଗୁଡ଼ିକରୁ ପୂର୍ବ ଅନୁମୋଦିତ କ୍ରେଡିଟ୍ ପାଇବାକୁ ସକ୍ଷମ କରିବ। ଆଉ ସେହି ସମୟରେ ଉପଭୋକ୍ତାମାନେ ଅନ୍ୟ ଏକ ନୂଆ ଉତ୍ପାଦ ଲାଇଟେକ୍ସ ମଧ୍ୟ ବ୍ୟବହାର କରିପାରିବେ। ଏହାର ସୁବିଧା ହେଉଛି ଏହା ମାଧ୍ୟମରେ ଆପଣ ଅଫଲାଇନରେ ମଧ୍ୟ ଟଙ୍କା ପଠାଇବା ଆଉ ଗ୍ରହଣ କରିବାରେ ସକ୍ଷମ ହେବେ। ଅଧିକନ୍ତୁ ପାରମ୍ପରିକ ସ୍କାନ୍ ଏବଂ ପେ ପଦ୍ଧତି ବ୍ୟତୀତ ୟୁପିଆଇ ଟ୍ୟାପ୍ ଏବଂ ପେ ସୁବିଧା ଗ୍ରାହକଙ୍କୁ ନିକଟସ୍ଥ ଫିଲ୍ଡ କମ୍ୟୁନିକେସନ ସକ୍ଷମ ହୋଇଥିବା କ୍ୟୁଆର୍ କୋଡ୍ ବ୍ୟବହାର କରିବାକୁ ଅନୁମତି ଦେବ। ସେହିପରି ନିକଟରେ ୟୁପିଆଇ ସିଷ୍ଟମରେ କାରବାର ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଜାରି କରାଯାଇଥିବା ପ୍ରି ମଞ୍ଜୁରୀ ପ୍ରାପ୍ତ କ୍ରେଡିଟ୍ ଲାଇନ୍ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ଆରବିଆଇ ଘୋଷଣା କରିଛି, ଯାହାଦ୍ୱାରା ଗ୍ରାହକ ଉପକୃତ ହୋଇପାରିବେ। ୟୁପିଆଇ ପେମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଜମାରାଶି କାରବାର ୟୁପିଆଇ ସିଷ୍ଟମ ମାଧ୍ୟମରେ କରାଯାଉଥିଲା। ଆଉ ଏପ୍ରିଲରେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ର ପରିସର ବିସ୍ତାର କରିବାକୁ କେନ୍ଦ୍ର ବ୍ୟାଙ୍କ ମଧ୍ୟ ପ୍ରସ୍ତାବ ଦେଇଥିଲା। ଏହା ଅଧୀନରେ ବ୍ୟାଙ୍କଗୁଡ଼ିକରେ ପୂର୍ବରୁ ଅନୁମୋଦିତ ଋଣ ସୁବିଧାରୁ ସ୍ଥାନାନ୍ତର ଅନୁମୋଦନ କରିବାକୁ କୁହାଯାଇଥିଲା। ହେଲେ ବର୍ତ୍ତମାନ ସଞ୍ଚୟ ଖାତା, ଓଭରଡ୍ରାଫ୍ଟ ଆକାଉଣ୍ଟ, ପ୍ରିପେଡ୍ ୱାଲେଟ୍ ଏବଂ କ୍ରେଡିଟ୍ କାର୍ଡ ୟୁପିଆଇ ସହିତ ମଧ୍ୟ ଲିଙ୍କ ହୋଇପାରିବ। Bureau report, Kalinga Today Live.